ଉଭୟ ପୁରୁଷ ଓ ନାରୀ ଧ୍ୟାନରେ ଶୁଣନ୍ତୁ, ଗୁରୁବାର ଦିନ ଏହିସବୁ ଭୁଲ କରୁଥିଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି ଏବଂ ଘରକୁ ଦାରିଦ୍ରତା ଗ୍ରାସ କରିଥାଏ। 1। ମହିଳାମାନେ କେବେ ଗୁରୁବାର ଦିନ ଆଇଁଷ ଖାଇବା ଉଚିତ ନୁହେଁ। ଏମିତି ଯେଉଁ ଘରେ ହୋଇଥାଏ, ସେହି ଘରେ ମହିଳା ରାକ୍ଷସୀ ହୋଇଥାନ୍ତି ଓ ଏମିତି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। 2। ଗୁରୁବାର ଦିନ ମହିଳାମାନଙ୍କୁ ଧ୍ୟାନ ରଖି ମୁଣ୍ଡ ଧୋଇ ଗାଧୋଇବା ଉଚିତ। କାହିଁକିନା ଗୁରୁବାର ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ। ଏହି ଦିନ ମୁଣ୍ଡ ଧୋଇ ଗାଧୋଇଲେ ମହିଳାମାନେ ସ୍ୱଚ୍ଛ ହୋଇଥାନ୍ତି। ଯେଉଁ ମହିଳା ଅସନା ରୁହନ୍ତି, ତାଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। 3। ଗୁରୁବାର ଦିନ ପୁରୁଷ ହେଉ ବା ମହିଳା, ଯିଏ ଅନ୍ନ ବା ଭାତ ନଷ୍ଟ କରିଥାଏ, ତାଙ୍କୁ ଜୀବନରେ ଅନ୍ନ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ତଥାପି ମିଳିନଥାଏ ଓ ମାତା ଲକ୍ଷ୍ମୀ ତାଙ୍କ ଘରେ କେବେ ବାସ କରନ୍ତି। 5। ଯେଉଁ ଘରେ ସ୍ତ୍ରୀ ବା ମହିଳା ରାତିରେ ଅଇଁଠା ବାସନ ରୋଷେଇ ଘରେ ଛାଡ଼ି ଶୋଇପଡ଼ନ୍ତି, ସେ ଘରେ ମଧ୍ୟ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। 6। ଯେଉଁ ଘରେ ମହିଳା ରାତିରେ କେଶ ଖୋଲି ବା ଉଲଗ୍ନ ହୋଇ ଶୋଇଥାଏ, ସେହି ଘରେ ଭଗବାନ ବାସ କରନ୍ତି ନାହିଁ। 7। ଯେଉଁ ଘରେ ଗୁରୁବାର ଦିନ ଘରୁ ଲୁଣ ପାଣିରେ ପୋଛା ହୋଇନଥାଏ ଓ ଚୁଲିରୁ ପାଉଁଶ କଢ଼ା ହୋଇନଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। 8। ଯେଉଁ ଘରେ ସାନ ବଡ଼ ଲୋକଙ୍କୁ ଓଲଟା ଜବାବ ଦିଅନ୍ତି ବା ବୋହୂ ନିଜେ ଶାଶୁ ଶ୍ୱଶୁର ଧ୍ୟାନ ନ ରଖିନଥାଏ, ତାଙ୍କ ସହ ଦୁର୍ବ୍ୟବହାର କରିଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ପୂଜା କରିବା ପୂର୍ବରୁ ଏହା ମନେ ରଖନ୍ତୁ। 9। ସୂର୍ଯ୍ୟଦେବଙ୍କ ବେଲପତ୍ର ଭୁଲରେ ବି ଅର୍ପଣ କରନ୍ତୁ ନାହିଁ। 10। ଭଗବାନ ଶିବଙ୍କୁ ତୁଳସୀ, ହଳଦୀ, କୁକୁମ ଅର୍ପଣ କରନ୍ତୁ ନାହିଁ। 11। ଭଗବାନ ବିଷ୍ଣୁଙ୍କୁ ବେଲପତ୍ର ଅର୍ପଣ କରନ୍ତୁ ନାହିଁ। 12। ଭଗବାନ ରାମଙ୍କ ପୂଜାରେ କନିଆରୀ ଫୁଲ କେବେ ବି ଅର୍ପଣ କରନ୍ତୁ ନାହିଁ। 13। ମା ଦୁର୍ଗାଙ୍କୁ ପାଖୁଡ଼ା ନଥିବା ଫୁଲ କେବେ ଅର୍ପଣ କରନ୍ତୁ ନାହିଁ। 14। ଶିବଲିଙ୍ଗରେ କେବେ ବି ସିନ୍ଦୁର ଚଢ଼ାଇବା ଉଚିତ ନୁହେଁ। ଘରେ ଯେଉଁ ଠାକୁର ଫର୍ଣ୍ଣିଚର ରଖିବା ଉଚିତ। 15। କୌଣସି କଣ୍ଟା ଗଛ କିମ୍ବା କେଉଁ ଗଛରୁ କ୍ଷୀର ବାହାରୁଥିବା ସେହିଭଳି ଗଛର କାଠରେ ଫର୍ଣ୍ଣିଚର ରଖିବା ଅନୁଚିତ। 16। ଅଶ୍ୱତ୍ଥ ଗଛର କାଠରେ ଫର୍ଣ୍ଣିଚର କରନ୍ତୁ ନାହିଁ। 17। ସାହାଡ଼ା, କଇଁଥ, କରଞ୍ଜ, ବର ଓ ତେନ୍ତୁଳିରେ ତିଆରି ଫର୍ଣ୍ଣିଚର ଘରେ ରଖିବା ଅନୁଚିତ। 18। ଆମ୍ବ କାଠରେ ତିଆରି ଫର୍ଣ୍ଣିଚର କେବେ ବି ଘରେ ରଖିବା ଉଚିତ ନୁହେଁ। 19। ଚନ୍ଦନ କାଠରେ ମଧ୍ୟ କୌଣସି ଫର୍ଣ୍ଣିଚର କରିବା ଉଚିତ ନୁହେଁ। ନମସ୍କାର କିପରି କରିବା ଉଚିତ? 20। ମନ୍ଦିର ପାହାଚକୁ ଦକ୍ଷିଣ ହସ୍ତର ଆଙ୍ଗୁଳି ସ୍ପର୍ଶ ପୂର୍ବକ ପ୍ରଣାମ କରିବା ଉଚିତ। 21। ମନ୍ଦିରରେ ପ୍ରଥମେ ବାହନକୁ ପ୍ରଣାମ କରି ଆରାଧ୍ୟ ଦେବଙ୍କ ନିକଟକୁ ଯିବା ଉଚିତ। 22। ମାତାଗୁରୁ, ପିତାଗୁରୁ, ଶିକ୍ଷାଗୁରୁ, ଦୀକ୍ଷାଗୁରୁ, କର୍ଣ୍ଣଗୁରୁଙ୍କ ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। 23। ଏକ ହାତରେ ନମସ୍କାର କରିବା ଉଚିତ ନୁହେଁ। ଯଦି ହ୍ୟାଣ୍ଡେଲ କିମ୍ବା ଆଉ କ'ଣ ଧରିଛନ୍ତି, ତେବେ କେବଳ ମୁଣ୍ଡ ତଳକୁ କରିଦିଅନ୍ତୁ।